ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଘରେ ସ୍ତ୍ରୀ ଥାଉ ଥାଉ ପୁଣି ଥରେ ବିବାହ କରି ହଟହଟା ହେଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାରେ। ତୃତୀୟ ବିବାହ କରିବା ସମୟରେ ବରକୁ ବାହାବେଦୀରୁ ଗିରଫ କରିଛି ଧଳାପଥର ଫାଣ୍ଡି ପୋଲିସ। ପୁରା ଘଟଣା କିଛି ଏହିପରି ରହିଛି। ବୋଲଗଡ଼ ଥାନା ଅଧୀନସ୍ଥ ମାଗୁରାର ଶିବପ୍ରସାଦ ମଙ୍ଗରାଜ ତୃତୀୟ ବିବାହ କରୁଥିଲେ। ତେବେ ଧବଳେଶ୍ୱରଙ୍କ ପୀଠରେ ଫତେଗଡ଼ର ଜଣେ କନ୍ୟାଙ୍କ ସହିତ ତାଙ୍କର ତୃତୀୟ ବିବାହ ହେଉଥିଲା। ଏପରିକି କନ୍ୟାପକ୍ଷ ଲୋକଙ୍କୁ ପୂର୍ବରୁ ବିବାହିତ ବୋଲି ଜଣାଇ ନଥିଲେ ଶିବପ୍ରସାଦ। ହେଲେ କୌଣସି ସୂତ୍ରରୁ ଶିବପ୍ରସାଦ ବିବାହ କରୁଥିବାର ଖବର ପାଇ ଧଳାପଥର ଫାଣ୍ଡିରେ ଅଭିଯୋଗ କରିଥିଲେ ଦ୍ୱିତୀୟ ପତ୍ନୀ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଉଠାଇ ନେଇଛି।